ଏଇଠି ଦେଖି ଦେଖି ତ ନୂଆ ଡ୍ରେସ୍। ଠିଆ ହେଇଗଲୁ ଟିକେ, ଠିଆ ହେଇଗଲୁ। ଦେଖା ଦେଖା, ଏଠି ବାବା ବାହାରିଲେଣି, ବାବା ବାହାରିଲେଣି। ଠିଆ ହେଇଯା, ଠିଆ ହ, ଠିଆ ହ, ଦେଖା ଡ୍ରେସଟା। ଇଏ କେମିତି କଣ ଧପ ଧପ ପିନ୍ଧୁଛି। ଦେଖେ ବାବା, ଦେଖେ ଦେଖେ, ଠିଆ ଅନା, ଦେଖ ତ ନୂଆ ଡ୍ରେସ୍। ୱାଓ, ନୂଆ ଡ୍ରେସ୍ କିଏ ଦେଇଛନ୍ତି? ଏ ଡ୍ରେସଟା କିଏ ଦେଇଛନ୍ତି କହିଲୁ? କହିଲୁ, କିଏ ଦେଇଛନ୍ତି? ବଡ଼ ମାମା। କହିଦେଲୁ thank you. ଏଇଠି କଣ କହ। ହେଲା, ହେଇଛି। Happy Ganesh Chaturthi to all of you. ଆଜି ପୁରା ଗୋଟେ ଦିନ। ଆରଥରକ ସେମିତି ବୁଦ୍ଧି ଓଷାଟା ପଡ଼ିଥିଲା ଜନ୍ମାଷ୍ଟମୀ, ଆଜି ବି ସେମିତି ଗଣେଶ ପୂଜା, ଆଜି ବୁଦ୍ଧି ଓଷା ନା, ଦି ଦିଟା ଓଷା ଏକା ସାଙ୍ଗରେ ପଡ଼ିଯାଉଛି। ଗୁଗୁ ପୁରା ବାହାରି ଯାଇଛି ରେଡ଼ି ହେଇକି, ଆଉ ତାଙ୍କ ସ୍କୁଲ ଯିବ। ଆଉ ସ୍କୁଲରେ ଯାଇକି ଦେଖିବ କେମିତି କ'ଣ ହେଉଛି ଗଣେଶ ପୂଜା। ଏମିତିରେ ତ ଲେଟ୍ ହେଲାଣି, ସେ ଛୁଆଙ୍କର କ'ଣ ଅଛି, ଛୁଆ ତ ଯାଇକି ବୁଲିବେ। ଆଉ ଆଉଥରେ କହ, କହ କହ, ଶୁଣ, ଏଇଠି ଏଇଠି କହ, ବଡ଼ ମାମା thank you, ଆଉ ଶୁଭମ ଭାଇ thank you. ତାର ଏଇ ଡ୍ରେସଟା ତା ବଡ଼ ମାମା ପଠେଇଥିଲେ, ତା ଭାଇ ଚଏସ୍ କରିଥିଲା କି କ'ଣ, ସେଇଥିପାଇଁ ସେ thank you.
Gugu ବର୍ତ୍ତମାନ ପଳେଇ ଆସିଛି ସ୍କୁଲକୁ। ତ ତାଙ୍କର ସ୍କୁଲରେ ପୂଜା ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ତ ଗୁଗୁ ବାବା ତାକୁ ନେଇ ଆସିବେ, ମାନେ ଅଧଘଣ୍ଟା ରଖିକି ତାକୁ ନେଇ ଆସିଛନ୍ତି। ତ ଆସିକି ସେ ଖାଉଛନ୍ତି। ମୋର ତ ଉପାସ, ମୁଁ କରିଦେଇଥିଲି ଅରୁଆ ଭାତ, ଡାଲମା ଆଉ ଟମାଟୋ ଖଟା ଆଉ କାକୁଡ଼ି ଏମିତି ସବୁ ଲଗେଇକି ଖାଉଛନ୍ତି। ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି।
ତ ବର୍ତ୍ତମାନ ଆସିକି ଟାଇମ୍ 7ଟା ହେଇଗଲାଣି। ତ ମୁଁ ଆମ ଘର ସାଇଡ଼୍ର ଦିଦି, ତାଙ୍କୁ ଦେଇଦେଇଛି ବୁଦ୍ଧି ଓଷା ଭୋଗ। ତ ସେ ଟିକେ ଆଜି ଅଛନ୍ତି ମହାନ୍ତି ବାବୁ। ମୁଁ କହିଲି ଟିକେ ଚାଲ, ଆଜି 2 ବର୍ଷ ପରେ ଯେହେତୁ ଗଣେଶ ପୂଜାଟା ହେଉଛି, ପୁରା ବଡ଼ ଆଡ଼ମ୍ବରେ ହେଉଛି। ଆମର ତ ଏଇଠି ଡୁମଡୁମାରେ ଗୋଟେ ବଡ଼ ମେଢ଼ ହେଇଛି। ଆଉ ଯିବା, ଆଉ ଟିକେ ଆଗକୁ ଟିକେ ଯିବା, କେଉଁଠି କ'ଣ ସବୁ କେମିତିଆ ମେଢ଼ ହେଇଛି ସବୁ ଟିକେ ଦେଖି ଦେଇକି ଆସିବା। କାହିଁକିନା 2 ବର୍ଷ ଯାକ ଆମେ କୁଆଡ଼େ ଘରୁ ବାହାରିନେ କି ଯେଉଁମାନେ ବି ପୂଜା କରୁଥିଲେ ସେମାନେ ବି ଏନ୍ଜୟ କରିନାହାନ୍ତି ଭଲସେ ମେଢ଼। ଏଇଥରକ ବଢ଼ିଆ ସେ ବନେଇଛନ୍ତି, ତ ଯିବା ଟିକେ ଦେଖିବାକୁ। ମୁଁ ଭୋଗ ପଠେଇ ଦେଇଛି, ବୁଦ୍ଧି ଓଷା ଭୋଗ ପଠେଇ ଦେଇଛି ଆମ ଘର ସାଇଡ଼ରୁ ଦିଦିଙ୍କ ପାଖରେ ସାଙ୍ଗରେ। ଆଉ ସେ ଭୋଗ ନେଇ ଆସି ପୂଜା କରିକି ମୁଁ ଆସିଲା ବେଳକୁ ଲେଟ୍ ହେବ। ତ ମୁଁ ଚାଲିଲି, ବାହାରିଲି ଅଛି। ଗୁଗୁକୁ ବି ରେଡ଼ି ହେଇଯାଇଛି, ବାହାରିକି ଠିଆ ହେଲେଣି। ତ ଚାଲନ୍ତୁ ଦେଖିବା କେଉଁ ଜାଗାରେ କେମିତି କେମିତି ସବୁ ମେଢ଼ ହେଇଛି। ଏଟା ମେନ୍ ଉଠେଇ ପାରେ, ଗେଟ୍ଟା ବଢ଼ିଆ ହେଇଛି ନା, ଗେଟ୍ଟା ଉଠେଇ ପାରିଲେନି। ଆଉ ଏ ଚିନୁର ତା ବାବାର ଏଇଠି ଠିଆ ହେଇଛନ୍ତି। ଲୋ ବୋଉଲୋ, କେତେ ଗହଳି! ଏଇ ଏମିତିଆ ହଉନଥିଲା 2 ବର୍ଷ, ମେଲୋଡି। ଗହଳି ହେଇଛି ଆଉ ନା? ଓହ୍ଲେଇକି ଯାଇପାରିବିନି, ଏଇଠୁ ମୁଣ୍ଡିଆ। ବାବା। ଆଁ? ଓହ୍ଲେଇକି ଯିବି ନା, ଏତେ ଗହଳି, ଡେରି ହବ।
ବର୍ତ୍ତମାନ ପଳେଇ ଆସିଛି ଟିକେ ଭଉଣୀ ଘରକୁ। ତାଙ୍କ ଘରେ ପୂଜା ହେଉଛି ବୁଦ୍ଧି ଓଷା। କୋଠି ଏଇଠି ଅଛି, କେତେ ଗୁଡ଼ିଏ ସାରା ଭୋଗ, ଆଉ ଏଇଠି ଠାକୁରଙ୍କୁ ବସା ହେଇଛି। ମୁଁ ଆସିଥିଲି ଗୋଟେ କାମରେ। ବାଟରେ ଯେତେଟା ମେଢ଼ ପଡ଼ିଛି, ମୁଁ ସବୁତକ ଭିଡ଼ିଓ ରେକର୍ଡ଼ କରିଛି। ତ ବର୍ତ୍ତମାନ ବି ପଳେଇ ଆସିଛୁ ମାର୍କେଟକୁ। ମହାନ୍ତି ବାବୁଙ୍କର ଗୋଟେ ଚପଲ କିଣା ହେବ, ଯେହେତୁ ସେ ଚପଲଟା ଟିକେ ଛିଡ଼ି ଯାଇଛି। ତ ମାର୍କେଟ ବିଲ୍ଡିଂ ଆମେ ପଳେଇ ଆସିଲୁ।
କ'ଣଟା କୋଉଠି ନବ? ଆଁ? ଓ, ତମ ଦୋକାନ କହୁଛ?
ଏଇଠୁ କାଟିକି ନେଉଛି। ତମ ଦୋକାନ କଟ୍ ପିସ୍ ଦଉଛ କି? ମାର୍କେଟ ଭିତରେ ଗୋଟେ ଗଣେଶ ମେଢ଼ ହେଇଥିବ ବୋଧେ ନା? ହେଇଛି ହେଇଛି। ଯୋଉଠୁ ଆମେ ବୁଝାବୁଝି କରିକି ଆଇଲେ ସେଇଠି ଯାଉଛୁ। ଦୋକାନ, ଚପଲ ଦୋକାନ କ'ଣ ବନ୍ଦ ଅଛି? 9 ନମ୍ବରଟା ଠିକ୍ ଲାଗୁଛି। ଢିଲା ହେଲେ ବି ନବାଟା ଭଲ, ସେଇଟା ନବାଟା ଭଲ। ପୁରୁଣା ବସ୍ ଷ୍ଟାଣ୍ଡ ଏଇଠି କ'ଣ ପୁରୁଣା ବସ୍ ଷ୍ଟାଣ୍ଡ ଥିଲା? କ'ଣ ପିଇବୁ? Yellow yellow. କାହିଁକି?
ଯେହେତୁ ଆଜି ଉପାସ, କେଉଁଠି କିଛି ଖୁଆ ଖିଆ ହେବନି, ତ ମହାନ୍ତି ବାବୁ କହିଲେ ଏଇଠି ଆମେ ଟିକେ ଜୁସ୍ ପିଇ ଦେଇକି ଯିବା। ତ ଆମେ ସମସ୍ତେ ପିଇଲୁ ପାଇନାପଲ୍ ଜୁସ୍। ଗୁଗୁର ତ କିଛି ନାହିଁ, ଗୁଗୁ ତ ପିଏନି।
ଭେରି ଗୁଡ୍, ଭଲ ଲାଗୁଛି। ଯିବା, କାଟିକି ଯିବୁ। ପଡ଼ିଯିବ, ପଡ଼ିଯିବ। ବଢ଼ିଆ ବଡ଼। ଗେଟ୍ ଗୁଡ଼ା ବଢ଼ିଆ ହେଇଛି ନା? ଆସିଗଲା, ଆସିଗଲା ଆମ ଡୁମଡୁମା ଆସିଗଲା, ଆସିଗଲା। ପୁଅ ହସୁଛି। ପୁଅ, କ'ଣ ହସିଲୁ କାହିଁକି? ପୁଅ ଆସିଗଲା, ଆସିଗଲା ଆମ ଡୁମଡୁମା। ବାବା, ହେଇଛି ଚନ୍ଦ୍ର 2 ବର୍ଷ ପରେ ହେଇଛି ଆଉ ନା? ଲାଇଟ୍ ଲାଗିଛି ଏଇଠି ତ ହୁଏ ଆଉ ଛୁଆ ଛୁଆ ବେଳୁ ଏଇଠି ଏଇଟା ବଢ଼ିଆ ହେଇଛି। ଆସିଗଲା ଆଉ ଗୋଟେ, ଆଉ ଗୋଟେ। ହସୁଛି ପୁଅ। ଆସିଗଲା ଆଉ ଗୋଟେ। ପୁଅକୁ କହିଲୁ ଆସିଗଲା ଆଉ ଗୋଟେ। ଏପଟେ ବି ଗୋଟେ ହେଇଛି କି ବଡ଼ ଗେଟ୍ରେ? ଗେଟ୍ଟା ବଢ଼ିଆ ବଢ଼ିଆ ଲାଗୁଛି ନା? ଆସିଗଲା। ଏଇଥରକ ଟିକେ ଛୋଟ ହେଇଛି ନା? ଛୋଟ ହେଇଛି ଆଉ। ଚାଲ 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 ଚାଲ, ଘରକୁ ଯିବା। ଚାଲ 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 ଗୁଗୁ ଚାଲ। ଲାଇଟ୍ ଫାଇଟ୍ ପୁରା ବହୁତ ବଢ଼ିଆ ସେ ଲଗା ହେଇଛି ନା? ନାଇଁ, ଲାଇଟ୍ ଗୁଡ଼ା ବଢ଼ିଆ ଲଗା ହେଇନି? ଆପାର୍ଟମେଣ୍ଟ କମ୍ପ୍ଲିଟ୍ ହେଇଗଲା, ଲୋକ ରହିଲେଣି।
ସବୁ ବୁଲା ସାରିକି ବର୍ତ୍ତମାନ ଆମେ ଆସିଗଲୁ ଟିକେ ଗୁଗୁର ଆଈ ଘର, ମାନେ ମୋ ବୋଉ ପାଖକୁ ଆସିଲି। ତ ଏଇଠି ଗୁଗୁ ଗେମ୍, ଆଈ ଫୋନ୍ରେ ଗେମ୍ ଖେଳିବାରେ ଲାଗିଛି। ତ ମୁଁ ଟିକେ କଥାବାର୍ତ୍ତା ହେଇକି ୟା ଭିତରେ ବୋଉଙ୍କ ସାଙ୍ଗରେ, ତ ମୁଁ ଟିକେ ପରେ ବାହାରି ଯିବି। ମୁଁ ଏଠି ବସିକି ଆସିକି ପିଜୁଳି ଖାଉଛି। ଯେହେତୁ ମୋର ଆଜି ଉପାସ, କିଛି ଖାଇବାର ନାହିଁ, ଖାଲି ଏମିତି ଫଳମୂଳ ଖାଇବାର ଅଛି। ପିଜୁଳି ତିନିଟା ଖାଇ ଦେଇକି ମୁଁ ଏଠୁ ଚାଲିବି।
ଓହୋ।
ତ ଆଶା କରୁଛି ମୁଁ ଆଜିର ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଟିକେ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ, ଆଉ ବେଲ୍ ଆଇକନ୍ଟିକୁ ନିହାତି କ୍ଲିକ୍ କରିବେ। ଆଉ ଭିଡ଼ିଓ ତଳେ।